କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର 8 ଦଫା ଦାବି ନେଇ ଆମେ ଧାରଣାରେ ବସିଛୁ।
ଅନଲାଇନ 24 ଘଣ୍ଟିଆ କାମ ଚଳିବ ନାହିଁ। ଅନଲାଇନ କାମ 24 ଘଣ୍ଟିଆ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆମେ ଏଠୁ ଓହରିବୁ ନାହିଁ। ଆମକୁ ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବେ ନାହିଁ, ସେଦିନ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଆମେ ପଡ଼ି ରହିବୁ ଆଉ କୌଣସି କାମ ଆମେ ସରକାରଙ୍କ ଦ୍ୱାରା କରେଇଦେବୁ ନାହିଁ। ସରକାର ଆମେ ଅନୁରୋଧ କରିଛୁ ଯେ ଆମକୁ ନିଶ୍ଚିତ ଭାବରେ ସରକାରୀ ମାନ୍ୟତା ଦିଆଯାଉ ଏବଂ ଆମକୁ ପେନସନ୍, ଆମ ଯେଉଁ ଅବସର ପରେ ଆମକୁ ପେନସନ୍ ଦିଆଯାଉ। ଆଉ ସିଏ ହେଉଛନ୍ତି ଆମର ସରକାର, ହେଉଛନ୍ତି ଏକ ନମ୍ବର ସରକାର। କିନ୍ତୁ ଆମ ପାଇଁ ସେ କାହିଁକି ଅନ୍ତର୍ମନ୍ତ ନୀତି କରୁଛନ୍ତି, ଆମକୁ ବହୁତ ଦୁଃଖିତ ଲାଗୁଛି ସେଥିପାଇଁ।
କିନ୍ତୁ ସମସ୍ତଙ୍କର ଦାବି ହେଉଛି ଯେ ପ୍ରଥମ କଥା ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଆମର ଦରମା ବୃଦ୍ଧି କରାଯାଉ।
ଅଙ୍ଗନବାଡି କେନ୍ଦ୍ର ବନ୍ଦ କରି ଏବେ ସାରା ଓଡ଼ିଶାରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ରାଜରାସ୍ତାରେ। ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀମାନେ ଗଣଧାରଣା ଦେଇଥିଲା ବେଳେ ରାଜ୍ୟର ସବୁ ସିଡିପିଓ କାର୍ଯ୍ୟାଳୟରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ନିଜ ନିଜ କେନ୍ଦ୍ର ବନ୍ଦ କରି ଧାରଣା ଦେଉଛନ୍ତି। ସେହିପରି ଜଗନ୍ନାଥ ପ୍ରସାଦ ସିଡିପିଓ କାର୍ଯ୍ୟାଳୟ ଆଗରେ ସଭାନେତ୍ରୀ କୁନି ବେହେରା, ସମ୍ପାଦିକା କାଞ୍ଚି ପାତ୍ର, ଗେରେଡା ଓ ବୁରପଲ୍ଲୀ ସେକ୍ଟରର ଅଙ୍ଗନବାଡି କର୍ମୀ ରୀନା ନାୟକ, ଗୀତାଞ୍ଜଳି ଖାଡେଙ୍ଗା, ଆରତୀ ନନ୍ଦ, ଦେବକୀ ନାୟକ, ସଞ୍ଜୁଲତା ଦେଇ, ଆରତୀ ଆରୁଖ ଓ ସହାୟିକା ସୁକାନ୍ତି ଗୌଡ଼, ମଞ୍ଜରୀ ପ୍ରଧାନ, ସୈନ୍ଦ୍ରୀ ସାହୁ, ସବିତା ନାୟକ, ମଲା ପ୍ରଧାନ। ସେହିପରି ବୁରପଲ୍ଲୀ ସେକ୍ଟର ଅଙ୍ଗନବାଡି କର୍ମୀ ଜାନକୀ ସାହୁ, ନମିତା ମିଶ୍ର, ଭାନୁମତୀ ସ୍ୱାଇଁ, ରଶ୍ମିତା ଜେନା, କୁନି ଗୌଡ଼, ଝିଲି ଗୌଡ଼, ସୁନିତା ନାୟକ, ପ୍ରତିମା ରଥ, ଗୀତାଞ୍ଜଳି ପ୍ରଧାନ, ଜ୍ୟୋତ୍ସ୍ନା ନାୟକଙ୍କ ନେତୃତ୍ୱରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଧାରଣା ଦେଉଛନ୍ତି।
ଆପଣଙ୍କ ପରିଚୟ?
ମୁଁ ରଶ୍ମିତା ଜେନା, ବୁରପଲ୍ଲୀ ସେକ୍ଟର, ବ୍ଲକ ଜଗନ୍ନାଥ ପ୍ରସାଦ।
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମର ପ୍ରଥମ ଦାବି ହେଲା ଆମକୁ ସରକାରୀ ମାନ୍ୟତା ପ୍ରଦାନ କରିବା। ଦ୍ୱିତୀୟ ଦାବି ହେଲା ଆମର ଯଦି ସରକାରୀ ମାନ୍ୟତା ଆମକୁ ନ ଦିଆଯାଏ, ତାହେଲେ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଆଉ ସହାୟିକାକୁ 9,000 ଟଙ୍କା ଦରମା ଦେବା। ଆଉ ତୃତୀୟ ଦାବି ହେଲା SNP ବୃଦ୍ଧି କରିବା। ଚତୁର୍ଥ ଦାବି ହେଲା ଆମକୁ ଗ୍ରାଚୁଇଟି ପ୍ରଦାନ କରିବା। ପଞ୍ଚମ ଦାବି ହେଲା ଗାଁ କଲ୍ୟାଣ ସମିତିରୁ ବାଦ ଦେବା। ଆଉ ଷଷ୍ଠ ଦାବି ହେଲା ଗ୍ରୀଷ୍ମକାଳୀନ ଛୁଟି। ସପ୍ତମ ଦାବି ହେଲା ଅବସର ପରେ ଆମକୁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ପେନସନ୍ ବାବଦକୁ ପ୍ରତି ମାସକୁ 5,000 ଟଙ୍କା ଲେଖେ ପେନସନ୍ ଆମକୁ ଯୋଗାଇ ଦେବା।
ବର୍ତ୍ତମାନ ଆପଣଙ୍କ ଛତୁଆ ଅନ୍ୟମାନେ ବାଣ୍ଟିବା ପାଇଁ ସରକାର କରୁଛନ୍ତି ନିଷ୍ପତ୍ତି, କ'ଣ କହିବା ଉପରେ?
ସେଇଟା ଆମେ ଦେବୁନି ନିଷ୍ପତ୍ତି। ଯଦି ସରକାର ସେଇଟା କହିବେ, ଯଦି ଆମେ ତାହେଲେ ତାକୁ ବିରୋଧ କରିବୁ। ଯଦି ବାଣ୍ଟି ଦେବେ ଅନ୍ୟମାନେ, ତ ଆମ କାମ ତ ସେମାନେ କରିଦେଲେ ନା, ସରକାର ଆଉ ଆମକୁ କ'ଣ ଦେବେ? ଆମେ ଏମିତି ବସିଥିବୁ ରାସ୍ତାରେ ସବୁବେଳେ।
ଆପଣ ଯେଉଁ ଧାରଣା ବସୁଛନ୍ତି ବୋଲି ଆପଣ 6 ଜଣ ମହିଳା କର୍ମୀଙ୍କୁ ଯେଉଁ ସରକାର ବରଖାସ୍ତ କରୁଛନ୍ତି, କ'ଣ କହିବା ଉପରେ?
ନାଇଁ, ସେମାନଙ୍କୁ ବି ସେମାନଙ୍କର ଚାକିରି ସେମାନଙ୍କୁ ଦିଆଯାଉ। ସେମାନେ କ'ଣ ସେମାନଙ୍କ ପାଇଁ ବସିଥିଲେ କି ଧାରଣାରେ? ଆମ ସମସ୍ତଙ୍କ ପାଇଁ ବସିଥିଲେ ନା, ସେଥିପାଇଁ ଆମେ ବି ତାଙ୍କୁ ବି ଚାକିରି ଦିଆଯାଉ ବୋଲି ଆମର ଦାବି ଅଛି ସେଇଟା।
ଆପଣଙ୍କ ଭୟ ନାହିଁ ଆପଣ ବି ବରଖାସ୍ତ କରିଦେବେ ସରକାର?
କାହିଁକି କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ହବ ସମସ୍ତଙ୍କର ହବ ନା।
ଭୟ ଥିଲା ଆମେ ରାଜରାସ୍ତାକୁ ଆସିଥାନ୍ତୁ।
ଭୟ ଥିଲେ ଆସିଥାନ୍ତୁ କି?
ଆପଣଙ୍କ ପରିଚୟ?
ପରିଚୟ ମଙ୍ଗଳା ପ୍ରଧାନ, ଗେରେଡ଼ା।
କ'ଣ କହିବେ, ଆପଣଙ୍କ କ'ଣ ଦାବି ରହିଛି?
ଆମ ଦାବିରେ ଆମ ଦରମା ଯେତେବେଳେ ନ ବଢ଼ିବ, ଆମେ ଏତିକି ପଇସାରେ ଆମକୁ ପୋଷଉ ନାହିଁ। 100 ଟଙ୍କାରେ ପୋଷେଇବି ଆମ ହେଲ୍ପରମାନଙ୍କୁ? ଆମ ଦିଦିମାନଙ୍କୁ ଟଙ୍କା 200 କେମିତି ପୋଷେଇବ କି? ଆମେ ଦିନ ରାତି କାମ କରିବୁ।
କେତେ ଟଙ୍କା ଦାବି କରୁଛନ୍ତି ଆପଣ?
ଆମେ ଆମର ହେଲ୍ପରମାନଙ୍କର 9,000, ଆମ ଦିଦିମାନଙ୍କର 18,000। ଆମର ତ ଦିନ ପାଇଁ ଛୁଟି ନାହିଁ, ଆଉ ଖୁସିରେ ତ କୁଆଡ଼େ ଯାଇପାରୁନୁ। ଆଜି ଗୋଟେ ଲେବରଟେ ପାଉଛି ଦିନକୁ 250 ଟଙ୍କା ହେଲା, ଝିଅ ପିଲାରେ ଗୋଟେ ଲେବରଟେ 250 ଟଙ୍କା ପାଇଲ।
ହେଲେ 300 ଟଙ୍କା ପାଉଛନ୍ତି, ଆଉ ଟଙ୍କା 3000 କ'ଣ ଆମେ ଚଳିପାରିବୁ କି?
ଆପଣଙ୍କ ପରିଚୟ?
ମୁଁ ହେଉଛି ଭାନୁମତୀ ସ୍ୱାଇଁ। ମୋର ସେଣ୍ଟର ହେଉଛି ଗୋଠଲଣ୍ଡା, ବୁରପଲ୍ଲୀ ସେକ୍ଟର, ବ୍ଲକ ଜଗନ୍ନାଥ ପ୍ରସାଦ। ଆମେ ସବୁ ମିଶିକି ଏଇଠି ଷ୍ଟ୍ରାଇକ୍ କରିବାର କାରଣ ହେଉଛି ଆମର ବହୁତ ଗୁଡ଼ିଏ ସମସ୍ୟା ରହୁଛି, କିନ୍ତୁ ଆମର କୌଣସି ସମସ୍ୟାର ସମାଧାନ ହେଇପାରୁନି। କାହିଁକି ହେଇପାରୁନି, କେଉଁଥିପାଇଁ ହେଇପାରୁନି, ଏସବୁ ଜିନିଷ ଆମେ ଜାଣିପାରୁନୁ। କିନ୍ତୁ ସମସ୍ତଙ୍କର ଦାବି ହେଉଛି ଯେ ପ୍ରଥମ କଥା ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଆମର ଦରମା ବୃଦ୍ଧି କରାଯାଉ, ଆଉ SNP ବାବଦରେ ଯେଉଁ ଆମର ମାର୍କେଟ ରେଟ୍ ଅଛି ସେଇ ହିସାବରେ ବୃଦ୍ଧି କରାଯାଉ।
ମିନି ଅଙ୍ଗନବାଡ଼ିକି ଆପଣ ମିଶାଇବା ପାଇଁ ଚାହୁଁଛନ୍ତି?
ହଁ ସାର୍, ଯେହେତୁ ସେମାନେ କାମ କରୁଛନ୍ତି ନା, ତ ସେମାନଙ୍କୁ ଅଙ୍ଗନବାଡ଼ି ମାନ୍ୟତା କାହିଁକି ଦିଆଯିବନି? ତ ସେଇଟା ଦେବା ନିହାତି ଦରକାର।
ଆପଣଙ୍କ ପରିଚୟ, କେଉଁ ସେଣ୍ଟର?
ଗୀତାଞ୍ଜଳି ଖାଡଙ୍ଗା, ଗେରଡ଼ା ସେକ୍ଟର, ବ୍ଲକ ଜଗନ୍ନାଥ ପ୍ରସାଦ।
କ'ଣ କହିବା ଧାରଣା ସମ୍ପର୍କରେ?
ଆଜି ଆମର ଧାରଣା ତ ଆମର 21 ତାରିଖ ଆମ ଧାରଣା ଚାଲି ରହିଛି। ଆଜିକୁ 13 ଦିନ 12 ଦିନ ହେଲାଣି, 16 ଦିନରେ ପହଞ୍ଚିଗଲାଣି ଆମ ଧାରଣା। ଆମେ ଏଠୁ ଓହରିବୁ ନାହିଁ। ଆମକୁ ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବେ ନାହିଁ, ସେଦିନ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଆମେ ପଡ଼ି ରହିବୁ ଆଉ କୌଣସି କାମ ଆମେ ସରକାରଙ୍କ ଦ୍ୱାରା କରେଇଦେବୁ ନାହିଁ। ଆଉ SHG ମାଆମାନଙ୍କ ଦ୍ୱାରା ଯେଉଁ ସେ ଚାହିଁଛନ୍ତି ସବୁ ଛତୁଆ ବାଣ୍ଟିବେ, ଅନ୍ନ ବଣ୍ଟନ କରିବେ, ଆମେ ସେସବୁ କିଛି କରେଇଦେବୁ ନାହିଁ। ସେସବୁର ବିରୋଧୀ ଆମେ ସମସ୍ତେ ନେବୁ।
ସମାନ କାମକୁ ସମାନ ଦରମା, ଅଙ୍ଗନବାଡି କର୍ମୀମାନଙ୍କୁ ମାସିକ 18,000 ଦରମା ଓ ସହାୟିକାମାନଙ୍କୁ 9,000 ଟଙ୍କା ଦରମା, ଏସ୍ଏନ୍ପି ଟଙ୍କା ବୃଦ୍ଧି ଓ ଧର୍ମଘଟ ଯୋଗୁଁ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ଓ ସବୁ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ସରକାରୀ ଚାକିରିର ମାନ୍ୟତା ସମୂହ ଦାବି ନେଇ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଉଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।